ଆଜି ପଞ୍ଚାୟତରେ ଆମର ନୂତନ ଭତ୍ତା ବଣ୍ଟନ କାର୍ଯ୍ୟକ୍ରମ ଚାଲିଛି। 93 94 ଜଣଙ୍କୁ ଭତ୍ତା ଦିଆହେଇଛି। ନାଇଁ, ଆମେ ଆପ୍ଲାଏ କରିଥିଲୁ, ଆମକୁ ଲୋକ ଆଣିକି ଦେଇଥିଲେ, ଆମେ ବି ଅନଲାଇନ୍ କରେଇଥିଲୁ, ଆମେ ବି ସହଯୋଗ କରିକି ଯାଇକିରି କରେଇଥିଲୁ। ବହୁତ ଖୁସି ଅଛନ୍ତି।
ସାଲେପୁର ବ୍ଲକ ରାମକୃଷ୍ଣ ପଞ୍ଚାୟତରେ ଗରିବ ଗୁରୁବା ଆଜି ବାର୍ଦ୍ଧକ୍ୟ ବିଧବା ଭତ୍ତା ମଧୁବାବୁ ପେନ୍ସନ୍ ଯୋଜନାରେ 93 ଜଣଙ୍କୁ ବଣ୍ଟନ କରାଗଲା। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦରେ ଆମ ରାଜ୍ୟରେ ଆଜି ମଧୁବାବୁ ପେନ୍ସନ୍ ସାମିଲ କରାଯାଇଛି। ସାଲେପୁର ନିର୍ବାଚନରେ 5000 ଉର୍ଦ୍ଧ୍ୱ ଲୋକଙ୍କୁ ଆଜି ମଧୁବାବୁ ପେନ୍ସନ୍ ସାମିଲ କରିଥିବାରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମ ନିର୍ବାଚନ ମଣ୍ଡଳୀରୁ ବହୁତ ବହୁତ ଧନ୍ୟବାଦ, ସାଧୁବାଦ ଜଣାଇବୁ। ଆଜି ମଧ୍ୟ ଆମେ 93 ଜଣଙ୍କୁ ରାମକୃଷ୍ଣ ପଞ୍ଚାୟତରେ, ନାନ୍ଦୋଳରେ ମଧ୍ୟ 100 ଉର୍ଦ୍ଧ୍ୱ ଲୋକଙ୍କୁ ମଧୁବାବୁ ପେନ୍ସନ୍ ଭତ୍ତା ବଣ୍ଟନ କରିବୁ। ଏହା ନିଶ୍ଚିତ ଭାବରେ ବହୁ ଦୀର୍ଘ ଦିନରୁ ଅପେକ୍ଷାରତ ଥିବା ବୟସ୍କ ଯେଉଁମାନେ ମଉସା ମାଉସୀମାନେ ତାଙ୍କ ମୁହଁରେ ହସ ଫୁଟିଛି। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେ ପ୍ରଶଂସା କଲେ ତାହା କମ୍ ହୋଇଯିବ।
ଆସିଥିଲି ରାମକୃଷ୍ଣ ପଞ୍ଚାୟତକୁ ଭତ୍ତା ପାଇଁ, ନିରାଶ୍ରୟ ଭତ୍ତା ପାଇଁ ଆଇଥିଲି। ଭତ୍ତା 500 ଟଙ୍କା। ବହୁତ ଖୁସି ଅଛି। ଯେଉଁଗୁଡ଼ାକି ମୁଁ ଚାହୁଁଥିଲି ମୋ ପିଲା ଛୁଆ ଭବିଷ୍ୟତ ମଣିଷ ହେବା ପାଇଁ, ଯାହା ହଉ ସେତିକି ନବୀନ ସରକାର ଆମକୁ ସପୋର୍ଟ କରିଛନ୍ତି। ଆମେ ସେତିକି ସାହସ ପାଇପାରୁଛୁ, ଆମ ପିଲାଙ୍କୁ ଆମେ ନେଇ ଲକ୍ଷ୍ୟସ୍ଥଳରେ ପହଞ୍ଚାଇ ପାରିବୁ। ସେଥିପାଇଁ ମୁଁ ଭତ୍ତା 500 ଟଙ୍କା ପାଇବାରୁ ବହୁତ ଖୁସି।